ଆରଜି କର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟ ଆଜୀବନ କାରାଦଣ୍ଡାଦେଶ ମିଳିଛି, କିନ୍ତୁ ଏଥିରେ ଖୁସି ନାହାନ୍ତି କଟକ ଏସ୍ସିବି ମେଡିକାଲ ଡାକ୍ତର ଛାତ୍ରଛାତ୍ରୀ। ଦୋଷୀ ସଞ୍ଜୟ ରାୟଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବାର ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆଜୀବନ କାରାଦଣ୍ଡ ଠିକ୍ ନ୍ୟାୟ ନୁହେଁ ବୋଲି କହିଛନ୍ତି। ଯଦି ଦୋଷୀ ସଞ୍ଜୟ ରାୟ ମୃତ୍ୟୁ ଦଣ୍ଡାଦେଶ ପାଇଥାନ୍ତେ, ହୁଏତ ଆଗାମୀ ଦିନରେ ଏମିତି କେହି ଭୁଲ କରିବାକୁ ସାହସ ଜୁଟାଇ ପାରିନଥାନ୍ତେ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଡାକ୍ତର ଛାତ୍ରଛାତ୍ରୀ। କାରଣ ପୂର୍ବରୁ ଏମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି ଏବଂ ଉଚିତ ନ୍ୟାୟ ମିଳୁ ବୋଲି ମଧ୍ୟ ଦାବି କରିଥିଲେ।
କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଆଜି ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ହୋଇଛି। ତେବେ ଏହାକୁ ନେଇ ସେତେବେଳେ ବିଭିନ୍ନ ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ଜାହିର କରିଥିଲେ, ବିଭିନ୍ନ ସମୟରେ ରାସ୍ତାରେ ଯାଇ ଆନ୍ଦୋଳନ କରୁଥିଲେ। ଆଜି ଆମେ ଏସ୍ସିବି ମେଡ଼ିକାଲରେ ଅଛୁ, କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଡାକ୍ତରୀ ଛାତ୍ରଛାତ୍ରୀ, ଯେଉଁମାନଙ୍କ ପାଖରୁ ଆମେ ମତାମତ ନେବା ଯେ କି ଏ ରାୟ, ସଞ୍ଜୟ ରାୟଙ୍କୁ ଯେଉଁ ରାୟ ଦିଆଯାଇଛି, ଏଟା ବାସ୍ତବରେ ଠିକ୍ ଅଛି ନା ଏହାର କିଛି ଚେଞ୍ଜେସ୍ ଦରକାର ଥିଲା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ବିଗତ ଦିନରେ ଯେଉଁ ଆରଜିକର ମେଡ଼ିକାଲ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିଲା, ତାକୁ ନେଇ ଆପଣ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ତାଙ୍କୁ ରାୟ ମିଳିଛି, ଯିଏ ଦୋଷୀ ଥିଲେ। ଏ ରାୟରେ ଆପଣ ସନ୍ତୁଷ୍ଟ ଅଛନ୍ତି ତ?
ବିଲକୁଲ ବି ସନ୍ତୁଷ୍ଟ ନାହୁଁ। ଏଇଟା ଗୋଟେ ରାୟ ନୁହଁ। ଯଦି ସମସ୍ତଙ୍କୁ ଏମିତି ଗୋଟେ ଗୋଟେ କେସ୍ ଦରକାର ଖାଲି ଓହ୍ଲେଇବା ପାଇଁ, ରାଜରାସ୍ତାକୁ ଓହ୍ଲେଇବା ପାଇଁ, ଆଉ ତାହେଲେ ତ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କେସ୍ ହେଇ ଚାଲିଥିବ। ଆମେ ରାଜରାସ୍ତାକୁ ଓହ୍ଲେଇବା, ତାପରେ ସେ କେସ୍ ଭୁଲିଯିବେ ସମସ୍ତେ, ପୁଣି ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ପଳେଇ ଆସିବେ। କିଛି ତ ପନିସମେଣ୍ଟ ମିଳୁନି, କିଛି ତ କିଛି ଚେଞ୍ଜେସ୍ ହିଁ ହେଉନି। ଆଉ ଏମିତି ତମେ ଆଜୀବନ କାରାଦଣ୍ଡ ଦେଇଦେବ, ତାପରେ ଏକ୍ସପେକ୍ଟ କରିବ ସବୁ ଜିନିଷ ନର୍ମାଲ ହେଇଯିବ, ସେମିତି ତ ହେବନି। ଆମକୁ ଫାଶୀ ହିଁ ଦରକାର। ଫାଶୀ ଯଦି ଦିଆହେଉଛି, ଗୋଟେ ଚେଞ୍ଜେସ୍ ହେବ, ତାପରେ ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିବ।
ଜଜ୍ ପରା ରାୟ ଦେଲେ ଆଜୀବନ କାରାଦଣ୍ଡ।
ଆଜୀବନ କାରାଦଣ୍ଡରେ କିଛି ହେବନି। ତା ପଛରେ ତ ପଇସା ଖର୍ଚ୍ଚ ହେଉଛି, ତା ପଛରେ ସବୁ ଖାଇବା ପିଇବା ଦିଆହେଉଛି, ସେ ତ ରାଜା ଭଳିଆ ଜୀବନଯାପନ ସେଠି କରିବ। ତା ପଛରେ କ'ଣଟା ତାକୁ ଦଣ୍ଡ କ'ଣ ମିଳିଲା? କିଛି ଦଣ୍ଡ ହିଁ ମିଳିଲାନି।
ଦଣ୍ଡ ଆଜୀବନ କାରାଦଣ୍ଡ ଦିଆଗଲା, କିନ୍ତୁ ଆପଣ ଏଥିରେ ଖୁସି ନାହାନ୍ତି?
ବିଲକୁଲ ବି ଖୁସି ନାହୁଁ। କ'ଣ ଏଥିରେ କିଛି, ସିଏ ତ ଖୁସିରେ ରହୁଛି ଆହୁରି ଜେଲରେ ଥାଇକି। ତାକୁ ଖାଇବା ପିଇବା ମିଳୁଛି, ରହିବା ପାଇଁ ଜାଗା ମିଳୁଛି, ସବୁ ଜିନିଷ ଶାନ୍ତିରେ ରହିବ ସେ। ଆଜୀବନ କାରାଦଣ୍ଡ କ'ଣ ହେଲା? ତାକୁ କିଛି ପନିସମେଣ୍ଟ ହିସାବରେ ଆଜୀବନ କାରାଦଣ୍ଡ, punishment is not a valid.
ଦୋଷ ଅନୁସାରେ ଦଣ୍ଡ ଠିକ୍ ମିଳିଲାନି?
ନାଇଁ, ଜମାରୁ ମିଳିଲାନି। ତାକୁ ଫାଶୀ ହିଁ ଦେବାର ଦରକାର ଥିଲା।
ନା, ପନିସମେଣ୍ଟ କେବେ ବି ଠିକ୍ ନାହିଁ। କାରଣ ସେ ଯେଉଁ ଦୋଷଟି କରିଛି, ଯେଉଁ ବି ଆମର ସହଯୋଗୀ ବା ଆମ ଭଉଣୀକି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଯେଉଁ ବଳାତ୍କାରର ମାନେ ଉଦ୍ୟମ କରା, ବଳାତ୍କାର କରାହେଇଛି, ମର୍ମନ୍ତୁଦ ଭାବେ ବଳାତ୍କାର କରାହେଇଛି। ତେଣୁକରି ଏଇ ଦଣ୍ଡଟା କେବେ ବି ଗ୍ରହଣୀୟ ନୁହଁ। କେବଳ ଗୋଟାଏ ଦଣ୍ଡ ଏଠି ଗ୍ରହଣୀୟ, ଫାଶୀ ଦଣ୍ଡ।
ଫାଶୀ ଦଣ୍ଡ ତ ଜଜ୍ ଦେଲେ ନାହିଁ, କିନ୍ତୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଏଥିରେ ଆପଣ ଖୁସି ନାହାନ୍ତି?
ଆଜୀବନ କାରାଦଣ୍ଡ ହେଲେ ଯେଉଁଟାକି କୁହାହେଉଛି ଆଜୀବନ କାରାଦଣ୍ଡ ହେବାଟା, ସେ ରହିକି ଜେଲରେ ଆମ ଦେଶର ରାଜସ୍ୱ ହିଁ ତ ଖାଇବ ନା। ତ ଘରେ ରହିଥିଲେ ନିଜ ପଇସା ସାରିଥାନ୍ତା, କିନ୍ତୁ ଦେଶରେ ରହିଲେ ସରକାରଙ୍କ ପଇସା ସାରୁଛି। ଆଉ ଗୋଟେ ଜଜ୍ ବି ଗୋଟେ କମେଣ୍ଟ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି କି ଏହା ଏକ ଜଘନ୍ୟ, ଏତେ ବି ଜଘନ୍ୟ ଅପରାଧ ନଥିଲା। ତାହେଲେ ଏବେ ଗୋଟେ ପ୍ରଶ୍ନ ଯେ ମାନେ କ'ଣ ହେଇଥିଲେ ଏଟାକୁ ଜଘନ୍ୟ ଅପରାଧ ବୋଲି ମନା ହେଇଥାନ୍ତା? ଏତେ ମର୍ମନ୍ତୁଦ ଭାବରେ ବଳାତ୍କାର ଆଉ ହତ୍ୟା କରାଯିବା ପରେ ଯଦି ଏଇଟା ଜଘନ୍ୟ ଅପରାଧ ନୁହଁ, ତାହେଲେ କ'ଣ ହେଇଥିଲେ କୋର୍ଟ ତାକୁ ଜଘନ୍ୟ ଅପରାଧ ବୋଲି ମାନିଥାନ୍ତେ?
ଆପଣଙ୍କ ସହଯୋଗୀଙ୍କୁ ଯେଉଁ କଲିକତାରେ ଯେଉଁ ଆପଣଙ୍କ ସେ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, ତେଣୁ ତାଙ୍କୁ ବଳାତ୍କାର କରାଯାଇଥିଲା। ଆଜି ତାଙ୍କ ରାୟ ଆସିଛି ଯେ କି ଯିଏ ଦୋଷୀ ଥିଲେ ସଞ୍ଜୟ, ତାକୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଏ ରାୟକୁ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇଟା ତ କେବେ ଗ୍ରହଣୀୟ ନୁହେଁ। ଯିଏ ବି ଭିକ୍ଟିମ୍ ଥିଲା, ସିଏ ଆମେ ବି ହେଇପାରୁ କେବେ ନା କେବେ। ଆଉ ନିଶ୍ଚିତ ଯାହା ବି ତା ସହ ହେଇଛି, ସେଇଟାର ଠିକ୍ ଶାସ୍ତି ତ ମିଳିନାହିଁ ସେ ଲୋକକୁ। ଏବଂ ଏଇଟା ଆକ୍ଚୁଆଲି ଆମେ ଗୋଟେ ଏମିତି ପ୍ରକାର ମାନେ ଯେଉଁ ରାୟଟା ଦେଇଛନ୍ତି, ସେଇଟା ସମସ୍ତଙ୍କ ପାଇଁ ରାୟ ଏମିତି ହେବା ଦରକାର ଯିଏ ସମସ୍ତେ ଗ୍ରହଣୀୟ କରିପାରିବେ ଏବଂ ଗୋଟେ ଲୋକ କେବେ ମାନେ ଫ୍ୟୁଚରରେ ଏମିତି କରିବାକୁ ଡରିବ କେବେ ବି କେଉଁ ବି ଝିଅ ସହ। ଯେହେତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଯଦି କୌଣସି ବି ଆମେ ଲୋକକୁ ଦେଉଛେ, ଆଉ ସେଇଟା କେବେ ବି ଠିକ୍ ରାୟ ହେଉନାହିଁ, କାରଣ ସେଇଟା ଗୋଟେ ଠିକ୍ ଏକ୍ଜାମ୍ପଲ୍ ସେଟ୍ କରୁନି ଆମ ସୋସାଇଟି ପାଇଁ। ଆଉ ଏମିତି ଗୋଟେ ଦଣ୍ଡ ଦେବା କଥା ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ କି ଜୀବନରେ ଏମିତି କେବେ ବି କେଉଁ ଲୋକ କରିବାକୁ ସାହସ କରିବ ନାହିଁ।
ଆପଣମାନେ କ'ଣ ଜଜ୍ ରାୟରେ ଖୁସି ନାହାନ୍ତି?
ନା, ଆମେ ବିଲକୁଲ ଖୁସି ନାହୁଁ। ଯାହା ହେଲେ ବି ମାନେ ଫ୍ୟୁଚରରେ ବି ଆମେ ବି ଗୋଟେ ଡକ୍ଟର ହେବୁ, ଆମକୁ ବି ନିଶ୍ଚିତ କେବେ ନା କେବେ ସେମିତି ଫେସ୍ କରିବାକୁ ପଡ଼ିପାରେ। ଡର ବି ଲାଗେ ସେସବୁ ଜିନିଷ ପାଇଁ। ତେଣୁ ନିଶ୍ଚିତ ଭାବେ ଆମେ ଚାହୁଁଥିଲୁ କି ଉଚିତ ଶାସ୍ତି ମିଳିବାର ଥିଲା କି ଫ୍ୟୁଚରରେ କେବେ ବି ଆଉ କେଉଁ ପୁଅ କେବେ ଏମିତି କରିବାକୁ ସାହସ କରିବନି ଯେମିତି।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ କିଛି ଡାକ୍ତର ଛାତ୍ର ଥିଲା, ଛାତ୍ରୀମାନେ ଥିଲେ। ଆଜି ଯେଉଁ ସଞ୍ଜୟ ରାୟକୁ ଯେଉଁ ରାୟ ମିଳିଛି, ଯେଉଁ ଦଣ୍ଡାଦେଶ ଦିଆଯାଇଛି, ଏଥିରେ କିଛି ଜଣ ଖୁସି ନାହାନ୍ତି, କାରଣ ସେମାନେ କହିବା କଥା ଯେ କି ଯଦିଓ ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଥାନ୍ତା, ତାହେଲେ ଏମିତି ଭବିଷ୍ୟତରେ କିଏ ଡାକ୍ତରଙ୍କ ପ୍ରତି ଏଭଳି ଭୁଲ କରିବା ପାଇଁ, କି ଡାକ୍ତର ଖାଲି ନୁହଁ, ଯେଉଁ ମହିଳାମାନେ ରହୁଛନ୍ତି ତାଙ୍କ ପ୍ରତି ଦୁଷ୍କର୍ମ ଭଳି ଯେଉଁ ଜଘନ୍ୟ ଅପରାଧ, ଏହା କେହି କରିବା ପାଇଁ ହୁଏତ ସାହସ କରିନଥାନ୍ତେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ।